ତ ହେ ଗାଇଜ୍, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍ରେ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଟିକେ ଭଗବାନ ଦୟାରୁ ଭଲରେ ଅଛି। ତ ମୋ ଡ୍ୟୁଟି ସରିବାର ଥିଲା 9ଟା ବେଳେ, ମୁଁ 8ଟା ବେଳେ ପଳେଇ ଆଇଲି, କାହିଁକିନା ମୋ ଡେଲିଭରିଟା ଟିକେ ଜଲ୍ଦି ପଳେଇ ଆଇଲା। କହିଲେ କି ମୁଁ ଟିକେ ପଳେଇ ଆଇଲି, ବର୍ଷା ହେଉଛି ନା, ତ ଦୂରରୁ ସିଏ ଆଉଛି ଗାଡ଼ି ନେଇକି, ତ ପଳେଇ ଆଇଲା, ମୁଁ ପଳେଇ ଆଇଲି। ତ ଆଜି ପାଇଁ ରୋଷେଇ କ'ଣ କରିଛି ଅବଶ୍ୟ ମୁଁ କହିପାରିବିନି। ତ ଏବେ ଆସିକି ରୁମ୍ରେ ପହଞ୍ଚିଛି, ଦେଖିପାରୁଥିବେ ମୋ ପାଖରେ। ତ ଭାବୁଛି କିଛି ନୂଆ ଗୋଟେ ଆଇଟମ୍ କରିବା। ତାହେଲେ କ'ଣ କରିବା କହ?
କଣ କରିବା, କଣ କରିବା, ମୁଁ ଜାଣିନି। କଣ
ଯାହା କହିବ ଫୋନ୍ କଲେ କହିବ।
ଫୋନ୍ କଲେ।
ଦେଖିପାରୁଥିବେ।
କାଟିବି କଣ କୁହନି?
ସେ କହୁଛି ଭୁଜାଲି ବୁଲେଇ ଦେବ ଟୋଟାଲି।
କଣ କୁହନି?
ତ କରିବା କ'ଣ ତ କରୁଛୁ?
କାଟିବି।
ତ ଏବେ ପାଖରେ କରୁଛୁ କ'ଣ?
କାଟିବି।
ହଁ ଯେ, ଏବେ କରୁଛୁ କ'ଣ?
କିଛି ନୁହଁ ବା।
କ'ଣ କରିବା?
ଭାଇ ଆସିଲେ ଅଟା ଆଣିଲେ ରୁଟି ହବ।
ରୁଟି ଆଉ କ'ଣ? ରୁଟିଟା କ'ଣ ନୂଆ ଏଇଠି? ହଁ, ଯାଇକି ପାଗିଲି ନେଇକି ଆଣି। ତ ମୁଁ ଭାବୁଥିଲି କ'ଣ ଗୋଟେ ନୂଆ ଆଇଟମ୍ ହେବ ବୋଲି, ଇଏ ତ କହିଲାଣି ରୁଟି କରିବା। କାଲି, ହଁ, କାଲି ମୁଁ ସେ ବ୍ଲଗ୍ଟା କାଲି ଅପଲୋଡ଼ କରିବି। ତ ଆଜି ଯାହା କରୁଛି କରୁ। ତ ସେ ସରମ ନାହିଁ, ସରମ ନାହିଁ ତାହେଲେ ପଗିଲି।
କାହିଁକି ସରମ ହବ? କାହିଁକି ସରମ ହବ? କଣ ହେଇଛି ନା?
ତ ବର୍ତ୍ତମାନ ଇଏ ଗୋଟେ ତେଲୁଗୁ ପିଲା, ଭଣଜା ସାଙ୍ଗ। ଏଇ ରୁମ୍ରେ ଆମେ 2 ଜଣ ରହୁଛୁ। ଦୁଇଟା ସିଷ୍ଟମ୍ ଅଛି ନା, ତ ଏପଟରେ ଗୋଟେ, ସେପଟରେ ଗୋଟେ। ଏପଟେ ଆମେ ରହିଛୁ ଆଉ ସେପଟେ ଦେଇ ହେରିକା ରୁହନ୍ତି। ମୁଁ ଏବେ ଆଇଛି, 4 ମାସ ହେବ, ତ ସେଥିପାଇଁ ଟିକେ ବହୁତ ହଇରାଣ ହରକତ। ତ କ'ଣ ଆଉ କରିବି? ତ ସାଲେରୀ କମ୍, ଏପଟେ ରୁମ୍ ଭଡ଼ା ଦେବାକୁ ପଡ଼ୁଛି, ଖାଇବା ଖର୍ଚ୍ଚ ବୁଝିବାକୁ ପଡ଼ୁଛି, ସବୁ କିଛି ହେଲା ବେଳକୁ ପଇସା ମାସ ଶେଷରେ ଟଙ୍କାଟେ ହିଁ ଦଉନି।
ନା ନା ନା।
ନା କ'ଣ ପାଇଗଲି କହୁନୁ?
ତମେ ନଉନ ପୁଅକୁ।
ତୁ ଧ।
ମାମୁଁ ହେଇଯାଉନି।
ତୁ ମାଇଁ ହେଇଛୁ କାହିଁକି?
I ଏଠି ଧରୁଛି।
ତ ମୁହଁ କ'ଣ ପାଇଁ କ୍ଲିଅର ଦେଖାଯାଉନି? ତ କ'ଣ ପାଗିଲି, ମୁଁ ଭାବୁଥିଲି ଟିକେ ଚିକେନ ଫିକେନ ପକୋଡ଼ା କରିଥାନ୍ତୁ, ଖାଇଥାନ୍ତୁ।
କାଲି ଚିକେନ ପକୋଡ଼ା।
ଆଉ କ'ଣ?
ଆଜି ଶନିବାର।
ଶନିବାର ଆଉ ରୁଟି ସହିତ କ'ଣ? ମୁଁ ଯାଇ ଅଣ୍ଡା ଫଣ୍ଡା ନେଇକି ଆସିମି, କ'ଣ ଭୁଜିଆ ଫୁଜିଆ କରିଦେବୁ।
ଓହୋ, ପଇସା ଦେଖିଲେ ତମ ଗାଣ୍ଡି କଥା।
ସେଟା ଯଦି କଥାବାର୍ତ୍ତା କରନ୍ତା, ଭଗବାନ ମଣିଷକୁ ପାଟି କାହିଁକି ଦେଲେ?
ପାଟିଟା ସେଇପାଇଁ ତମେ କଥାବାର୍ତ୍ତା କରୁଛ ଅଧିକ ହେଲା।
ତ ତୁ ଭାତ ବସଉନୁ ଏବେ।
ରୁଟି ହବ କେତେ ଥର କରିବି?
ଆଚ୍ଛା, ମୁଁ ବି ଭୁଲି।
ପାଇଁ ରୁଟି।
ତ ପାଗଟା ଦେଖିପାରୁଥିବେ, ପାଗ ଖରାପ ଯୋଗୁଁ, କାହିଁକିନା ଏଠି ରୁଟି ଖାଇବାଟା ହିଁ ଭାଇ ବହୁତ ବି ମୁସ୍କିଲର କଥା, କାହିଁକିନା ଗାଁ ହେଇନାହିଁ ଯେ ସବୁବେଳେ ରୁଟି। ଏଠି ରୁଟି ହେଉଛି, ଫିର୍ ବି ଡେଲି ହେଉନାହିଁ, ମତଲବ ସପ୍ତାହରେ 2 ଥର 3 ଥର। ତ ବାକି ଟାଇମ୍ ଭାତ ଖାଇବା ପାଇଁ ପଡ଼ୁଛି। ଏଇଟା ଗାଁ ନୁହଁ ଯେ ଦେଖିବେ ତ ପାଗ କେଉଁ ଭଳିଆ, ଥଣ୍ଡା ପାଗରୁ ସେ କହିବା କଥା କି ରୁଟି ହେବ। ବୁଝିପାରୁଥିବେ। ସେଇଠି ମୋ ଦେଇ ଶୋଇଛି। ଇଏ ଆମ ହିରୋଇନ୍, ଅଲିଉଡ଼ ହିରୋଇନ୍। ପାଗିଲି, ଟିକେ କ'ଣ ତମ ବକ୍ତବ୍ୟଟା କୁହ।
ବକ୍ତବ୍ୟ ହଉଛି।
ବସ୍, ଅସଂସ୍କାରୀ, ବେସଂସ୍କାରୀ, କୁପାର୍ଯ୍ୟ, ମୁପାର୍ଯ୍ୟ, ସୁପାର୍ଯ୍ୟ, ଅସଂସ୍କାରୀ, ବେସଂସ୍କାରୀ। ପାଠଶାଠ ତ 2 ଅକ୍ଷର ପଢ଼ିଲୁ ନା, ମଣିଷ ହେଲୁ ନା, ମୋ ନାଁକୁ ଖରାପ କରୁଛୁ। ମୁଁ ଗୋଟେ ତ ପତି ହବାର ମୋର ବି ଗୋଟେ ଯୋଗ୍ୟତା କମିଯାଉଛି।
କମି ଯାଉଛି ବାବୁ।
ତ ସେ ବାବା କ'ଣ ତୋର ବାବା ଟିକେ ଅନାନି, ବାବା ଟିକେ ଅନା। ଏଇ ଚିହ୍ନିଛୁ କିଏ? ଧରିକି ଟେକି କଚାଡ଼ି ମୁଁ ତୋ ଦାନ୍ତ ନ ଦାନ୍ତ ବନ୍ଦ କରିଦେବ।
ମଦ ପିଇକି ଆଇଛ।
ତ ସେଇଭଳିଆ ଦେଖାଯାଉଛି ମୁଁ, ସେଇଭଳିଆ ବ୍ୟକ୍ତି ମୁଁ। ତୁ କ'ଣ ସନ୍ଦେହ ପ୍ରିୟତମା ନା କ'ଣ ତୁ? ବର୍ତ୍ତମାନ ଦେଖିପାରୁଥିବେ ପାଗିଳି ପୁଅ। ତ ବାହାରୁ କୁଆଡ଼େ ରଥ ଟଣା ଅଛି, ଭାବୁଛି ଯିବି ସେଠି ବି ଗୋଟେ ବ୍ଲଗ୍ କରିବି ନା କ'ଣ ପାଗିଳି? ବାବା, ତମେ କ'ଣ ଭାବୁଛ କ'ଣ? ତମେ ନାଳୁଆ ଭାରି, ମୁଁ ଜାଣି ସାରିଲିଣି ହେଲା। ତମେ ଭାରି ନାଳୁଆ, ତମ ଭଳିଆ ନାଳୁଆ ସଂସାରରେ କେହି ନାହାନ୍ତି। ଖାଲି ପାଟିରୁ ତମ ନାଳ ବୋହୁଛି। ତମେ ଅନେଇଛ କାହାକୁ? ତମେ ଅନେଇଛ କାହାକୁ? ଏଇଟା ପିନ୍ଧୁଛ କ'ଣ? ତମ ଟିକେ ସରମ ଅଛି ବୋଲି ଏଇଟା ପିନ୍ଧୁଛ ନା କ'ଣ? ସରମ ନଥିଲେ ପିନ୍ଧିନଥାନ୍ତ।
ତ ଭୂତ ଛୁଆ ବନେଇଛି। ବାବା, ତମେ କାହିଁକି ତାକୁ ଅନଉଛ କାହିଁକି? ତାକୁ ତ କ'ଣ ରସ ବହୁଛି? ଆଁ, ତୁ କାହିଁକି ତା ସାଙ୍ଗେ ଲାଗୁଛୁ? ତୋତେ ମିଳୁଛି କ'ଣ ଲାଗିଲେ? ଗୋଟା ବହୁତ ନାଟକ କରୁଛି। ଯା ଫାଲତୁ ଲୋକ, ଯାଇ ଯାଇ ତୋ ପୁଅ ସାଙ୍ଗେ ଲାଗୁଛି।
କିଏ ଲାଗୁଛି? କିଏ ଲାଗୁଛି? କାହିଁକି?
ମୋ ଫୋନ୍ ଚାର୍ଜ ଲଗା, ଚାର୍ଜ ଜମା ନାହିଁ। ତୋ ପୁଅ ଭାରି ଟିପିଆରେ ବ୍ୟସ୍ତ। ଲଗା ପାକିଡ଼ି।
ମୁଁ ଲଗେଇବାକୁ ଦେବିନି ତ।
ବର୍ତ୍ତମାନ ଆମ ହୀରା ବେଟେ। ବାବା, କ'ଣ କହୁନା କିଛି? ଆରେ ବେଟି।